କେବଳ ପରୀକ୍ଷାର୍ଥୀଙ୍କ ପାଇଁ ନୁହଁ, ବୋର୍ଡ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆମେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଅଛୁ। ଉଭୟ ଉପସଭାପତି ଏବଂ ସଭାପତି ଏଠି ଆସିକି ଯାଞ୍ଚ କରୁଛନ୍ତି କେଉଁଭଳି ଭାବରେ ପରୀକ୍ଷାକୁ ପରିଚାଳନା କରାଯିବ। ଉଭୟ ଆସି ତଦାରଖ କରୁଛନ୍ତି ଏବଂ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଇନିସିଏଟିଭ୍ ନିଆଯାଇଛି କି କମାଣ୍ଡ କଣ୍ଟ୍ରୋଲ ରୁମ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମଧ୍ୟ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ମନିଟରିଂ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ସୁଭାଷକୁ ପ୍ରଥମେ କହିବି ଟିକେ ଦେଖାଇବା ପାଇଁ। ବିଭିନ୍ନ ସ୍କୁଲର ୱେବକାଷ୍ଟିଂ କରାଯାଉଛି, ସ୍କୁଲ ଗୁଡ଼ିକର ପୁରା ଚିତ୍ର।
ଏଇଟା ଗେଟ୍ ଚେକିଂ ହେଇଗଲାଣି, ଗେଟ୍ ବନ୍ଦ ହେଇଗଲାଣି।
ଆଜ୍ଞା, ଆମ ସହିତ ଅଛନ୍ତି ଉପସଭାପତି, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ନିହାର ରଞ୍ଜନ ମହାନ୍ତି ଅଛନ୍ତି। ସାର୍, ପରୀକ୍ଷା ପାଇଁ ଆଉ କିଛି ସମୟର ଅପେକ୍ଷା, ପିଲାମାନେ ଏଣ୍ଟ୍ରି କରିସାରିଲେଣି?
ପିଲାମାନେ ଏଣ୍ଟ୍ରି ଆଜି 7ଟାରେ ଆମେ କହିଥିଲୁ, କିନ୍ତୁ 6:30ରେ ପିଲାମାନେ ଆସିକି ଗଦା ହେଇଥିଲେ ସେଣ୍ଟର ଆଗରେ। ଏବଂ ବର୍ତ୍ତମାନ 8ଟା 5 7 ହେଲା, କିନ୍ତୁ ବର୍ତ୍ତମାନ ପ୍ରାୟ ସେଣ୍ଟରରେ କାଁ ଭାଁ ସେଣ୍ଟରରେ ଗେଟ୍ରେ ପିଲା ଅଛନ୍ତି, ନହେଲେ ପ୍ରାୟ ପିଲା ଏଣ୍ଟ୍ରି କରିସାରିଲେ ନାହିଁ। ଆପଣ ଦେଖିପାରୁଥିବେ ଏଠି ଗେଟ୍ ବନ୍ଦ ହେଇଗଲାଣି, ଏଠି ଗେଟ୍ ବନ୍ଦ ହେଇଗଲାଣି, ଏଠି ମଧ୍ୟ ବନ୍ଦ ହେଇଗଲାଣି, ଚେକିଂ ଏଠି ବନ୍ଦ ହେଇଗଲାଣି, ଏଠି ବନ୍ଦ ହେଇଗଲାଣି, ଏଠି ବନ୍ଦ ହେଇଗଲାଣି ଏବଂ ସବୁଗୁଡ଼ା ହେଇଗଲାଣି। ପିଲାମାନେ କ୍ଲାସ୍ ରୁମ୍ରେ ବସିସାରିଲେଣି।
ସାର୍, ସବୁ ଗୁଡ଼ାର ୱେବକାଷ୍ଟିଂ କରାଯାଉଛି ବିଭିନ୍ନ ସେଣ୍ଟର, ପ୍ରତି ସେଣ୍ଟର।
ୱେବକାଷ୍ଟିଂ ହେଉଛି, ଦେଖନ୍ତୁ ଏଠି ୱେବକାଷ୍ଟିଂ ହେଉଛି। ଏଇଟା ଗୋଟେ ଗୋଟେ ସେଣ୍ଟରର ସ୍କ୍ରିନ୍, କିନ୍ତୁ ଆମେ ଗୋଟେ ଗୋଟେ ଇଏରେ ଆମେ 16ଟା ସେଣ୍ଟରର ଦେଖାଉଛୁ, ଇନ୍ ରୋଟେସନ୍ ସେଇଟା ଚାଲିଛି। ଏବଂ ଏଆଇଟା ମଧ୍ୟ ସେଠି ଅଛି, that automatically it will be detected. ଏଆଇଟା ଯଦି ଦେଖିବା ଆସନ୍ତୁ,
ଦେଖନ୍ତୁ ଏଆଇ କେଉଁଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଛି।
କ୍ରାଉଡ୍ ଡିଟେକ୍ସନ୍ ବୋଲି ଡିଟେକ୍ଟ କଲା, କିନ୍ତୁ କ୍ରାଉଡ୍ ଡିଟେକ୍ଟଟା କିଛି ଭୁଲ ନୁହେଁ, କାରଣ ଏଠି କୋଶ୍ଚିନ୍ ପତ୍ର ଖୋଲା ହେଉଛି ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ, ତେଣୁକରି ଲୋକମାନେ 4 ଜଣ ଲୋକ ଅଛନ୍ତି, ତେଣୁକରି ଏଇଟା କିଛି ଅସୁବିଧା ନୁହେଁ। ସିଏ ଡିଟେକ୍ଟ କରିବ, ଏଇଟା ଠିକ୍ ନାହିଁ, ଆମେ ଇଏ କରିବୁ। ନେକ୍ସଟ ଆଲର୍ଟ ଆସିନି,
ମୁଁ ଦେଖିବାକୁ ଚାହିଁବି ଯେଉଁ କ୍ରାଉଡ୍ ଡିଟେକ୍ସନ, ଏଠି ଦେଖନ୍ତୁ ଆଲର୍ଟ ଟାଇପ୍ ଯେଉଁ ଲେଖା ହେଇଛି, ଏଠି କ୍ରାଉଡ୍ ଡିଟେକ୍ସନ ମାନେ ଏଠି କିଛି ଲୋକ ଅଛନ୍ତି ସେଥି।
4 ଜଣ ଷ୍ଟ୍ରଙ୍ଗ ରୁମ୍ରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ରହିବା କଥା, କାରଣ କୋଶ୍ଚିନ୍ ପତ୍ର ଖୋଲା ହେଉଛି, ଇଏ ହେଉଛି, ତେଣୁକରି ଏଇଟା କିଛି ଅସୁବିଧା ନୁହେଁ। ନେକ୍ସଟ ଡିଟେକ୍ସନଟା ଦେଖେଇବ, ଦେଖେଇଲା।
ଆମ ସହିତ ସଭାପତି ମଧ୍ୟ ଅଛନ୍ତି। ସାର୍, ପୁରା ଆପଣ ମନିଟରିଂ କରୁଛନ୍ତି କେଉଁଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେବ ଏବଂ ଆପଣମାନେ ମଧ୍ୟ ଚିନ୍ତାରେ ଥିଲେ। ସାର୍, ଆମେ ଜାଣିଛୁ ଆପଣ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, କେମିତି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷାଟି ହେଇଯିବ?
ନାଇଁ, ବହୁତ ଏପର୍ଯ୍ୟନ୍ତ ଶୃଙ୍ଖଳିତ ଅଛି। ପିଲାମାନେ, ପ୍ରାୟ ପିଲାମାନେ ଆମର ଭିତରେ କ୍ଲାସରୁମ୍ ଭିତରେ ବସିଲେଣି, ପରୀକ୍ଷା ହଲ୍ ଭିତରେ ବସିଲେଣି। କୌଣସି ଜାଗାରେ କୌଣସି ବିଶୃଙ୍ଖଳା ନାହିଁ। ଏଆଇ ଯେଉଁ କହୁଥିଲେ, ଏଆଇ ଯେଉଁ ଡିଟେକ୍ଟ କରିଛି କ୍ରାଉଡ଼ ବୋଲେ ଏବେ ଯେଉଁ କୋଶ୍ଚିନ୍ OMR 8:30 ବେଳେ ଦିଆଯିବ, ଯେଉଁ ପ୍ୟାକେଟ୍ OMR packet ଖୋଲାଯାଉଛି, ତେଣୁ ସେ ଯେଉଁ କ୍ରାଉଡ଼ଟା ଆମେ ଜାଣିଲୁଣୁ ଯେ ଏଇ କ୍ରାଉଡ଼ର ମିନିଂଟା ହେଉଛି ଏଇଆ। ତେଣୁ ଆମେ ତାଙ୍କୁ କିଛି ଆମ ଆଡ଼ଭର୍ସ ଇନଷ୍ଟ୍ରକ୍ସନ୍ ଆମର ଯିବ ନାହିଁ।
ଆମେ ଆଉ କିଛି ଦେଖିବା କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆମେ ଟିକେ ଦେଖିବାକୁ ଚାହିଁବା। କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଦେଖିବାକୁ ଚାହିଁ ନୋଡାଲ ସେଣ୍ଟରରେ କେଉଁଭଳି ଭାବରେ କୋଶ୍ଚିନ୍ ପେପର ରଖାଯାଇଛି।
ସେଣ୍ଟରରେ କେହି ନାହାନ୍ତି, ନୋଡାଲ ସେଣ୍ଟରରେ ସବୁ କୋଶ୍ଚିନ୍ ପେପର କେମିତି ଅଛି।
ସାର୍, ଏ ବ୍ୟବସ୍ଥା କ'ଣ ସାର୍? ଆମେ ଆଉ ଟିକେ ଜାଣିବା।
ଏଇଟା ହେଉଛି ନୋଡାଲ ସେଣ୍ଟରରେ ଆମେ ଲାଇଭ୍ ୱେବକାଷ୍ଟିଂ କରୁଛୁ। ନୋଡାଲ ସେଣ୍ଟରଟା ଠିକ୍ ଅଛି କି ନାହିଁ, nodal centre is close from all sides. ତା ଭିତରେ ଆମର କୋଶ୍ଚିନ୍ ପେପର ଅନ୍ୟ ଦିନମାନଙ୍କର ଅଛି, ଯେଉଁଟା ଆମର କ୍ୟାମେରା ଲଗେଇଛି, କ୍ୟାମେରା ଦେଖେଇଲା, that is ଦି ସେଇ ଯେଉଁ ଇମେଜଟା ଆମେ ଦେଖାଉଛୁ ତମକୁ।
ସାର୍, ଏଆଇ କ୍ୟାମେରା ଡିଟେକ୍ଟ କରିଦେବ ଯୋଉଠି ଯାହା କିଛି ଅସୁବିଧା ହେଲେ।
ଅସୁବିଧା ହେଇଛି ସେଠି ଆଲର୍ଟ ଦେଖେଇବ, କିନ୍ତୁ ଏଠି ଆମେ ଲାଇଭ୍ ୱେବକାଷ୍ଟିଂରେ ଆମେ ଦେଖିଲୁ ଯେ nodal centre is working well.
Sir, ଆଶା କରିବା ସବୁ ଜିନିଷ ଠିକଠାକ ହେବ, ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଆଜିଠାରୁ ଆରମ୍ଭ ହେବ।
ହଁ, ନିଶ୍ଚିତ ଭାବରେ ଶୃଙ୍ଖଳା ଭାବରେ ହେବ, କିନ୍ତୁ ଆମର ଯେଉଁ ଗେଟ୍ ଚେକିଂଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ହେବ, ଯାହା ଆମେ ଇଏ କଲୁ ଟିକେ ଆଉ ଟିକେ ଷ୍ଟ୍ରଙ୍ଗ, ଆମେ ସମୟ ଦେଇଛୁ, ସମୟ ଭିତରେ କରିହେବ, ତେଣୁକରି ଆଉ ଟିକେ ଷ୍ଟ୍ରଙ୍ଗ ହେବ ବୋଲି ଆଜି ଆମେ।
ସାର୍, 8:15 ହେବାକୁ ଆଉ 5 ମିନିଟ୍ ଅଛି। ସାର୍, 8:15 ପରେ ଆଉ ଭିତରକୁ କାହାକୁ ଛଡ଼ାଯିବ ନାହିଁ।
ଆଉ 8:15 ମଧ୍ୟରେ ଗେଟ୍ ବନ୍ଦ ହେଇଗଲାଣି, ବହୁତ ଜାଗାରେ ବନ୍ଦ ହେଇଗଲାଣି, ଆସିଗଲାଣି ପିଲା। ଆଉ ତାପରେ ଯଦି ପିଲା ଆସିବେ, ସେମାନେ ତାଙ୍କୁ ଠିକ୍ ଭାବରେ ଚେକ୍ କରାହେଇକି, ଭଲ ଭାବରେ ଚେକ୍ କରାହେଇକି ଭିତରକୁ ଛଡ଼ାଯିବ।
ଶୁଣୁଥିଲେ, ଆମ ସହିତ ବୋର୍ଡ ସଭାପତି ଏବଂ ଉପସଭାପତି ଆଲୋଚନା କରିଥିଲେ ଏବଂ ପୁରା କଣ୍ଟ୍ରୋଲ ରୁମ୍କୁ ମୁଁ ଦେଖାଉଥିଲି, କ୍ୟାମେରା ପର୍ସନ ସୁଭାଷ ମଧ୍ୟ ଦେଖାଉଥିଲେ କେଉଁଭଳି ଭାବରେ ପୁରା ଆରେଞ୍ଜମେଣ୍ଟ କରାଯାଇଛି, ପୁରା ଶୃଙ୍ଖଳିତ ଢଙ୍ଗରେ ବୋର୍ଡ ପକ୍ଷରୁ କିପରି ପରୀକ୍ଷାକୁ ମ୍ୟାନେଜ କରାଯିବ ସେଥିପାଇଁ ତଦାରଖ କରିଛନ୍ତି ଉଭୟ ସଭାପତି ଏବଂ ଉପସଭାପତି ଏବଂ ଆଶା ରଖିଛନ୍ତି ଯେ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେବ। ଏବଂ ପ୍ରଥମ ଥର ପାଇଁ ଯେଉଁ ନୂଆ ଇନିସିଏଟିଭ୍ ନିଆଯାଇଛି କି 7:30ରୁ ପିଲାମାନଙ୍କୁ ଛଡ଼ାଯାଇଥିଲା କ୍ଲାସ୍ ଭିତରକୁ ଏବଂ ଏଆଇ କ୍ୟାମେରା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ବ୍ୟବହାର କରାଯାଇଥିଲା ଏବଂ ଆଶା ରଖିଛନ୍ତି ଯେ ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ଯେଉଁ ଆଉ କିଛି ସମୟ ଭିତରେ ଆରମ୍ଭ ହେବ, ପିଲାମାନେ ପରୀକ୍ଷା ଦେବେ ଏବଂ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ ହେବ ବୋଲି ବୋର୍ଡ ମଧ୍ୟ ଆଶା ରଖିଛି।